ନମସ୍କାର।
ମୁଁ ଜ୍ୟୋତିସ୍ମିତା।
ମୁଁ ଆୟୁଷ୍ମାନ।
ଆପଣମାନଙ୍କୁ ଆପଣଙ୍କର ଆନନ୍ଦ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ରେସିପି ଦେଖିବା। ଆଜି ଯେଉଁ ରେସିପି ଦେଖିବା ତା ସମସ୍ତଙ୍କର ପ୍ରିୟ, ତା ହେଉଛି ବେସରର ରେସିପି। ବେସର ତ ଓଡ଼ିଶାର ଗୋଟିଏ ନିଆରା ରେସିପି। ଚାଲନ୍ତୁ ଦେଖିବା ଚିକେନ୍ ଉପରେ ବେସର, ବେସର ଚିକେନ୍। ଚାଲନ୍ତୁ ଆଜି ଦେଖିନେବା ଆଜିର ରେସିପି।
ଚିକେନ୍ ବେସର ପାଇଁ ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ତା ଦେହରେ ଆମେ କ'ଣ ଲଙ୍କା ଗୁଣ୍ଡ, ଲୁଣ, ଯେତିକି ଲୁଣ ଲାଗିବ ଏକାଥରେ ଗୋଳେଇକି ରଖିଦିଅନ୍ତୁ।
ହଳଦୀ ଗୁଣ୍ଡ,
ତାପରେ ମସଲାରେ ମୁଁ ନେଇଛି ଦୁଇଟି ପିଆଜ, ଏମିତି ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ, ଗୋଟେ ଟମାଟର, ରସୁଣ 4-5 କୋଲା ଆଉ ଧନିଆ ପତ୍ର। ଏମିତି ମୁଁ ସୋରିଷ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ରସୁଣ 10ରୁ 15 କୋଲାକୁ ଭଲ ଭାବରେ ବାଟିକି ରଖିଦେଇଛି ଆଉ ଆଳୁଟିକୁ ଭାଜିକି ରଖିଦେଇଛି। ଆମର ତ ଜାଣିଥିବେ, ନନଭେଜ୍ରେ ଓଡ଼ିଆମାନଙ୍କର ଆଳୁ ନିହାତି ଆବଶ୍ୟକ। ତାକୁ ଭାଜିକି ରଖିଥିବା ଆବଶ୍ୟକ ଅନୁଯାୟୀ ତେଲ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଗୋଳେଇକି ରଖିଦେବେ। ଏଥିରେ ବହୁତ କମ୍ ମସଲା ଏଥିରେ ଦରକାର, କିଛି ବି କୌଣସି ଶୁଖା ମସଲା ଦରକାର ନାହିଁ ଏଥିରେ। ତାପରେ ମୁଁ ଗୋଟେ ହାଇ ଫ୍ଲେମ୍ରେ ଗୋଟେ କଡ଼େଇ ବସେଇଛି। ତା ଦେହରେ ଆବଶ୍ୟକତା ଅନୁଯାୟୀ ତେଲ ଦେଇଦେବେ। ତେଲ ଟିକେ ଗରମ ହେଇ ଆସିଲେ ଏଥିରେ ଫୁଟିବା ପାଇଁ ସାମାନ୍ୟ ଟିକେ ଜିରା ଦେଇଦେବେ। ଓଡ଼ିଆ ତ ଅଫୁଟା ଜିନିଷ ଖିଆ ହୁଏନି, ସାମାନ୍ୟ ଜିରା ଦେଇଦେବେ। ତାପରେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦିଅନ୍ତୁ। ପିଆଜଟି ହାଲକା ବ୍ରାଉନ୍ ହେବା ଯାକେ ଭଲ ଭାବରେ କଭର୍ କରିକି ଭାଜି ନିଅନ୍ତୁ। ହାଲକା ବ୍ରାଉନ୍ ଯାକେ ଭାଜିବେ। 4ରୁ 5 ମିନିଟ୍ ତ ହେଇଗଲାଣି, କଭର୍ ଖୋଲିକି ଦେଖିନେବା। ପିଆଜଟି ଏମିତି ହାଲକା ହାଲକା ହେବା ଦରକାର, ବେଶୀ ବ୍ରାଉନ୍ କରିବେନି। ଗୋଳେଇକି ରଖିଥିବେ ଚିକେନ୍ ପୁରା ଦେହରେ ପକାଇଦେବେ। ପକାଇକି ଆକୁ ପୁରା ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଆକୁ 4ରୁ 5 ମିନିଟ୍ କଭର୍ କରିକି ରଖିଦିଅନ୍ତୁ। 5 ମିନିଟ୍ ହେଲାଣି, କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ଚିକେନ୍ରୁ ଏମିତି ପାଣି ବାହାରୁଛି। ଏ ପାଣିଟି ମଲା ଯାକେ ଆକୁ ଚିକେନ୍କୁ ଭଲ ଭାବରେ ଲୋ ଫ୍ଲେମ୍ରେ କଷି ନିଅନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପାଣି ତ ମରି ଆସିଲାଣି, ହାଲକା ହାଲକା ପାଣି ଅଛି। ଏଇ ସମୟରେ କ'ଣ କରିବେ? ବାଟିକି ରଖିଥିବା ସୋରିଷ ଟିକେ ଏଥିରେ ଦେଇଦେବେ। ଏମିତି କାଟିକି ରଖିଥିବା ରସୁଣକୁ ବି ଦେଇଦିଅନ୍ତୁ। କାଟିକି ରଖିଥିବା ଟମାଟରକୁ ବି ଦେଇଦିଅନ୍ତୁ। କାଟିକି ରଖିଥିବା ଟମାଟରକୁ ଦେଇକି ଆକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆକୁ କଭର୍ କରିକି ପୁଣି 5ରୁ 10 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। 5ରୁ 10 ମିନିଟ୍ ତ ହେଲାଣି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଇ ସମୟରେ ଭାଜି ରଖିଥିବା ଆଳୁଟିକୁ ଦେଇଦେବା। ଆଳୁ ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ଚିକେନ୍ ତ ହାଫ୍ ହାଫ୍ ସିଝିଗଲାଣି। ତାହେଲେ ଏବେ ଦେଇଦେଲେ ଆଳୁଟି, ଚିକେନ୍ ଆଳୁଟି ସାଙ୍ଗ ହେଇକି ଭଲ ଭାବରେ ସିଝିଯିବ। ତାପରେ ଆକୁ ଗୋଳେଇକି ଭଲ ଭାବରେ ପୁଣି ତାକୁ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ି ଦିଅନ୍ତୁ। ସେନ୍ତୁ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ପାଣି ତ ମରି ଆସିଲାଣି। ଏଇ ସମୟରେ ଆପଣଙ୍କର ଆବଶ୍ୟକତା ଅନୁଯାୟୀ କି ପାଣି ଦେଇଦେବେ। ଆପଣ ପାଣି ଆବଶ୍ୟକତା ମୁଁ ଦେଇଦେଲି। ଦେଇକି ଆକୁ କଭର୍ କରିକି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। 4ରୁ 5 ମିନିଟ୍ ଫୁଟିଲା ପରେ ଦେଖିନେବା। ଦେଖନ୍ତୁ, ତେଲ ବି ଛାଡ଼ି ଆସିଲାଣି, କେତେ ସୁନ୍ଦର ଦିଶିଲାଣି, ଏ ବି ହେଇଗଲାଣି। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ରଖିଥିବା ଧନିଆ ପତ୍ରକୁ ତା ଉପରେ ଦେଇଦିଅନ୍ତୁ। ଦେଇକି ଆକୁ କଭର୍ କରିକି ରଖିଦିଅନ୍ତୁ। ମୁଁ ତାପରେ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବେସର ଚିକେନ୍ ପୁରା ରେଡ଼ି, କେତେ ସୁନ୍ଦର ଦିଶୁଛି। ଆପଣମାନେ ତ ଦେଖିଲେ ଆଜିର ରେସିପି। ଏ ରେସିପିଟା ବହୁତ ଭଲ ଲାଗେ। ବହୁତ କମ୍ରେ, ବହୁତ କମ୍ ତେଲ ମସଲାରେ ରେସିପିଟା ହେଇଥାଏ, ବହୁତ ଭଲ ଲାଗିବ। ଆପଣମାନେ ଥରେ ଘରେ ବନାନ୍ତୁ ଆଉ ବନେଇଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ମୋର ପସନ୍ଦ ଆସିଥାଏ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଜିର ରେସିପି କେମିତି ଲାଗିଲା ମୋତେ ଜଣେଇବେ। ମୁଁ ରହୁଛି, ନମସ୍କାର।